କଲବଲ କରୁଛି ତାତି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମଲହରୀ, ବିଶେଷ କରି ପଶ୍ଚିମକୁ ଅଥୟ କରିଛି ଅସହ୍ୟ ଗରମ। ଆହୁରି 3 ଦିନ ଯାଏଁ ଗ୍ରୀଷ୍ମଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତକାଲି 40 ଡିଗ୍ରୀ ଉପରେ ଥିଲା ରାଜ୍ୟର 25ଟି ସହରର ତାପମାତ୍ରା। ନୂଆପଡ଼ାରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ କାଳବୈଶାଖୀ ବର୍ଷା ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଇପାରେ। ଆଜି 11ଟି ଜିଲ୍ଲା ପାଇଁ ଜାରି ହୋଇଛି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ ସୂଚନା। ସେହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ସମେତ ଉତ୍ତର ଓଡ଼ିଶାର 11ଟି ଜିଲ୍ଲାକୁ ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଛି। ଆହୁରି 3 ଦିନ ପର୍ଯ୍ୟନ୍ତ ଏଭଳି ତାତି, ଏଭଳି ଗ୍ରୀଷ୍ମ ଲହରୀ ଜାରି ରହିବା ନେଇ ପାଣିପାଗ ବିଭାଗ ତରଫରୁ ଏ ପୂର୍ବାନୁମାନ କରାଯାଉଛି। କିନ୍ତୁ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଉଛି। ତେଣୁ ଆଜି ମଧ୍ୟ 11ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସେହିପରି ଆମ ସହିତ ଯୋଡ଼ି ହେଉଛନ୍ତି ମାୟାଧର ସରାଫ, ଆମର ପ୍ରତିନିଧି ନୂଆପଡ଼ାରୁ। ପ୍ରଥମେ ଅର୍ଚ୍ଚନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅର୍ଚ୍ଚନା, ଏବେ ପାଣିପାଗ ବିଭାଗ ତରଫରୁ କଣ ସୂଚନା ଦିଆଯାଉଛି? କାରଣ ପ୍ରତିଦିନ ସେଇ ଅସହ୍ୟ ଗରମ, ସେଇ ଅସହ୍ୟ ତାତି ଜାରି ରହିଛି, କିନ୍ତୁ କିଛି କିଛି ସ୍ଥାନରେ କାଳବୈଶାଖୀ ଯଦିଓ ଆଶ୍ୱସ୍ତି ଆଣୁଛି, କିନ୍ତୁ ଇଏ ସାମାନ୍ୟ ଆଶ୍ୱସ୍ତି। ତ ପାଣିପାଗ ବିଭାଗ ତରଫରୁ ତାତିକୁ ନେଇ କଣ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି?
ଦେଖନ୍ତୁ ଉଦିତ, ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଯେତେବେଳେ ପ୍ରି ମନସୁନ ପିରିୟଡ ଥାଏ ସେ ସମୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିଥାଏ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ସୁନ୍ଦରଗଡ଼ ହଉ, ବୌଦ୍ଧ ହଉ, ସମ୍ବଲପୁର ହଉ, ବରଗଡ଼ ହଉ, ବଲାଙ୍ଗୀର ହଉ, ଏଇସବୁ ଜିଲ୍ଲାଗୁଡ଼ିକ ଯୋଉ ରହୁଛି, ଏଇ ଜିଲ୍ଲାଗୁଡ଼ିକ, ଏଇ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ହିଁ ବିଶେଷ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। କୋଷ୍ଟାଲ ଓଡ଼ିଶା କଥା ଯଦି ଆପଣଙ୍କୁ କହିବି, ତେବେ କୋଷ୍ଟାଲ ଓଡ଼ିଶାରେ ବି ଗ୍ରୀଷ୍ମ ପ୍ରବାହ ରହୁଛି, କିନ୍ତୁ ଖରା ଅପେକ୍ଷା ଗୁଳୁଗୁଳିର ମାତ୍ରା ଅଧିକ ରହୁଛି। ଏବଂ ଲଗାତାର ଭାବେ ବିଗତ 3 ଦିନ ହେବ ଆପଣ ଦେଖୁଥିବେ ରାଜ୍ୟର ପ୍ରତ୍ୟେକ ଦିନ 25ଟି 26ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଗତକାଲି ମଧ୍ୟ ରାଜ୍ୟର 25ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଏବଂ ପାଣିପାଗ ବିଭାଗ ତରଫରୁ ଏବେ ବି ୱାର୍ଣ୍ଣିଂ ଜାରି କରାଯାଇଛି, ଆଜି ଏବଂ ଆସନ୍ତାକାଲି ଏବଂ ପରଦିନ, ଅର୍ଥାତ୍ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବି ରାଜ୍ୟରେ ଏହି ସମାନ ସ୍ଥିତି ଲାଗି ରହିବ। ଅର୍ଥାତ୍ ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଓଡ଼ିଶା, ଦକ୍ଷିଣ, ଉତ୍ତର ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ତା ସଙ୍ଗେ ସଙ୍ଗେ ବିଭିନ୍ନ ଜିଲ୍ଲାରେ ଆପଣଙ୍କୁ କହିପାରିବି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଯେମିତି ଗତକାଲି ମଧ୍ୟ କହିହବ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏଇସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି ଏଭଳି କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। କିନ୍ତୁ କାଳବୈଶାଖୀ ହେଲେ ବି ଦିନ ସମୟରେ ଗ୍ରୀଷ୍ମ ପ୍ରବାହର ଜାରି ରହିବ, ଝାଞ୍ଜି ପବନ ମଧ୍ୟ ରହିବ ଏବଂ ତା ସହିତ ଗୁଳୁଗୁଳି ବା ଆର୍ଦ୍ରତାର ମାତ୍ରା ମଧ୍ୟ ଅଧିକ ରହିବ ବୋଲି ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରକୋପ ଅଧିକ ରହିବ ଏବଂ ଉପକୂଳ ଓଡ଼ିଶାରେ ଆର୍ଦ୍ରତାର ମାତ୍ରା ଅଧିକ ରହିବ ବୋଲି ବିଭାଗ ତରଫରୁ କୁହାଯାଇଛି। ତା ସଙ୍ଗେ ସଙ୍ଗେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ସାରା ରାଜ୍ୟରେ ଲାଗି ରହିବ ବୋଲି ବିଭାଗ ତରଫରୁ କୁହାଯାଇଛି। ଯେହେତୁ ମୌସୁମୀ କେରଳ ଏପର୍ଯ୍ୟନ୍ତ ସ୍ପର୍ଶ କରିନାହିଁ ଏବଂ ବଡ଼ କଥା ହେଉଛି ଓଡ଼ିଶାକୁ ମୌସୁମୀ ଛୁଇଁବାର ଦ୍ୱିତୀୟ ସପ୍ତାହ, ଜୁନ ଦ୍ୱିତୀୟ ସପ୍ତାହ ଛୁଇଁବା ହେଉଛି ସ୍ୱାଭାବିକ ସମୟ ଥାଏ। ତେଣୁ ପ୍ରି ମନସୁନ ପିରିୟଡରେ ଏଇଭଳି ଗ୍ରୀଷ୍ମ ପ୍ରବାହ କୋଉଠି ନା କୋଉଠି ସହାୟକ ହେବ ଏବଂ ତା ସଙ୍ଗେ ସଙ୍ଗେ ଗୁଳୁଗୁଳି ଯେଉଁଭଳି ଭାବେ ବୃଦ୍ଧି ପାଉଛି, କୋଉଠି ନା କୋଉଠି ଏହା ମୌସୁମୀକୁ ଓଡ଼ିଶା ଆଣିବାରେ ଅଧିକ ସହାୟକ ବା ସକ୍ରିୟ କରିବାରେ ସହାୟକ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ମୌସୁମୀ ଓଡ଼ିଶା ସ୍ପର୍ଶ ନ କରିଛି ସେ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିବ। କିନ୍ତୁ ଅପରାହ୍ନ ସମୟରେ ହେଉଥିବା କାଳବୈଶାଖୀ କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତି ଦେବ।
ନିହାତି ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଆମ ସହିତ ନୂଆପଡ଼ାରୁ ମାୟାଧର ସରାଫ ଆମର ପ୍ରତିନିଧି ରହିଛନ୍ତି। ମାୟାଧର, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ସତର୍କ ମଧ୍ୟ ସୂଚନା ଜାରି କରାଯାଇଛି ଏହି କାଳବୈଶାଖୀ ନେଇ, କିନ୍ତୁ ତାତି ଏବେ ବି ଜାରି ରହିଛି, ଗ୍ରୀଷ୍ମ ଲହରୀ ଜାରି ରହିଛି। ତ ନୂଆପଡ଼ାରେ କଣ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ଉଦିତ, ନୂଆପଡ଼ା ଜିଲ୍ଲାରେ କିଛି ଦିନ ହେଲା ଅସହ୍ୟ ତାତି, ଏଠି 40 ଡିଗ୍ରୀ ଉପରେ କିଛି ଦିନ ରହୁଛି। ଗତକାଲି ଓଡ଼ିଶାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ନୂଆପଡ଼ାରେ 44 ଡିଗ୍ରୀ। କିନ୍ତୁ ଆଜି ସକାଳୁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କୋହଲା ପାଗ ଅଛି, କିଛି ଜାଗାରେ ଝିପିଝିପି ବର୍ଷା ହେଉଛି। ଯାହା ବି ହଉ, ଯୋଉ ତାତି, ଯୋଉ ପ୍ରବଳ ତାତି ଥିଲା, ଲୋକେ ଏହି ତାତିରୁ ଟିକେ ରକ୍ଷା ପାଇବେ। ସକାଳୁ ଝିପିଝିପି ବର୍ଷା ହେଇଛି, ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମେଘାଚ୍ଛନ୍ନ ହେଇଛି। କିନ୍ତୁ କିଛି ଦିନ ହେଲା ଯୋଉ ପରିମାଣରେ ତାତି ବଢୁଛି ସେ ପରିମାଣରେ କାଳବୈଶାଖୀ ବର୍ଷା ମଧ୍ୟ ହେଉଛି। କିଛି ଦିନ ତଳେ ବୋଡେନ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା, ଯେମିତି ବର୍ଷା ଦିନେ ଯେମିତି ବର୍ଷା ହୁଏ ସେମିତି ବର୍ଷା ହେଇଥିଲା। ସେ ପରିମାଣରେ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାରେ ତାତି ମଧ୍ୟ ବଢିବାରେ ଲାଗିଛି। ଯେହେତୁ କାଳବୈଶାଖୀ ବର୍ଷା ହେଉଛି, କୋହଲା ପାଗ ଅଛି, ଲୋକେ ଆଜି ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଯେ ପରିମାଣରେ ତାତି ବଢୁଥିଲା, 8ଟା 9ଟାରୁ ରାସ୍ତାଘାଟ ପୁରା ଖାଲି ହେଇଯାଉଥିଲା, ବସ୍ ମାନେ ଯାତ୍ରୀ ନଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ନୂଆପଡ଼ା ଜିଲ୍ଲାର ଲୋକେ।
ନିହାତି ବହୁତ ଧନ୍ୟବାଦ ମାୟାଧର ଆପଣଙ୍କର ସୂଚନା ପାଇଁ। ମାୟାଧର ସରାଫ ଆମର ନୂଆପଡ଼ା ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ନୂଆପଡ଼ାରେ ମଧ୍ୟ ଗତକାଲି ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଅସହ୍ୟ ତାତି, ଗରମ, ଗୁଳୁଗୁଳି ଜାରି ରହିଛି, କିନ୍ତୁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି।